ଆଜିର କବିତା ସର୍ବଭୂତେଷୁ ନାରାୟଣ। ଏହି କବିତାଟି ଟିକେ ଭିନ୍ନ ଧରଣର। ଏଥିରେ ପ୍ରତ୍ୟେକ ଧାଡ଼ିରେ ପ୍ରତିଶବ୍ଦ ବ୍ୟବହାର କରାଯାଇଛି। କେତୋଟି କଠିନ ପ୍ରତିଶବ୍ଦ ମଧ୍ୟ ବ୍ୟବହାର କରାଯାଇଛି। ତା'ର ଅର୍ଥ ମୁଁ ଆଗେ କହି ରଖେ। ପ୍ରତିହାରୀ ଅର୍ଥାତ୍ ଦ୍ୱାରପାଳ, ପ୍ରତିଗାମୀ ଅର୍ଥାତ୍ ଫେରିଯିବାକୁ ପ୍ରସ୍ତୁତ, ପ୍ରତିକ୍ଷେପ ମାନେ ଅସ୍ୱୀକାର କରିବା, ପ୍ରତିଗ୍ରହ ଅର୍ଥାତ୍ ଉପହାର। ଏହିଭଳି ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି। ମୁଁ ପ୍ରଥମେ ସେଗୁଡ଼ିକ ଅର୍ଥ କହିଦେଲି। ଏବେ କବିତାଟି ପଢ଼ିବା। ପ୍ରତ୍ୟେକ ଜୀବର ଘଟେ ନାରାୟଣ, ତାଙ୍କୁ ପାରୁ ନାହିଁ ଚିହ୍ନି। ପ୍ରତିଦିନ ଯିବା ଆସିବା କରନ୍ତି, ପ୍ରତିଦିନ ଯିବା ଆସିବା କରନ୍ତି। ଧନ ଲକ୍ଷ୍ମୀ ମହାଲକ୍ଷ୍ମୀ, ପ୍ରତ୍ୟେକ ଜୀବର ଘଟେ ନାରାୟଣ, ତାଙ୍କୁ ପାରୁ ନାହିଁ ଚିହ୍ନି। ପ୍ରତିଦିନ ଯିବା ଆସିବା କରନ୍ତି, ଧନ ରୂପେ ମହାଲକ୍ଷ୍ମୀ, ଧନ ରୂପେ ମହାଲକ୍ଷ୍ମୀ। ପ୍ରତିକ୍ଷଣେ ବାୟୁ ଦେବତା ବସନ୍ତି, ପ୍ରତିକ୍ଷଣେ ବାୟୁ ଦେବତା ବସନ୍ତି। ଏ ମାଟି ଘଟରେ ମୋର, ଏ ମାଟି ଘଟରେ ମୋର। ପ୍ରତି ଅଙ୍ଗେ ପୁଣି ଗଙ୍ଗା ବହି ଚାଲେ, ପ୍ରତି ଅଙ୍ଗେ ପୁଣି ଗଙ୍ଗା ବହି ଚାଲେ। ସଚଳ କରି ଶରୀର ମୋର, ସଚଳ କରି ଶରୀର। ପ୍ରତି ପ୍ରଭାତରେ ଅଗ୍ନିଦେବ ସୂର୍ଯ୍ୟ, ପ୍ରତି ପ୍ରଭାତରେ ଅଗ୍ନିଦେବ ସୂର୍ଯ୍ୟ ଦେଇ ଯାଉଛନ୍ତି ତାପ, ମୋତେ ଦେଇ ଯାଉଛନ୍ତି ତାପ। ପ୍ରତି ମୁହୂର୍ତ୍ତରେ ଆକାଶକୁ ଚାହିଁ, ପ୍ରତି ମୁହୂର୍ତ୍ତରେ ଆକାଶକୁ ଚାହିଁ, ଦେଖିପାରେ ବିଶ୍ୱରୂପ, ମୁହିଁ ଦେଖିପାରେ ବିଶ୍ୱରୂପ। ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ, ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ, ପ୍ରତ୍ୟକ୍ଷ ଦେବତା ଜାଣି ମୁହିଁ, ପ୍ରତ୍ୟକ୍ଷ ଦେବତା ଜାଣି। ପ୍ରତିମୂର୍ତ୍ତି ଥାପି ପ୍ରତିହାରୀ ରଖି, ପ୍ରତିମୂର୍ତ୍ତି ଥାପି ପ୍ରତିହାରୀ ରଖି, ହେଉଛି ମୁଁ ପ୍ରତିଗାମୀ, ହେଉଛି ମୁଁ ପ୍ରତିଗାମୀ। ପ୍ରତି କାର୍ଯ୍ୟ ମୋର ପ୍ରତିଗ୍ରହ ଯାର, ପ୍ରତି କାର୍ଯ୍ୟ ମୋର ପ୍ରତିଗ୍ରହ ଯାର, ତାକୁ କରି ପ୍ରତିକ୍ଷେପ, ତାକୁ କରି ପ୍ରତିକ୍ଷେପ। ପ୍ରତିପତି ମୋର କରି ପ୍ରଦର୍ଶନ, ପ୍ରତିପତି ମୋର କରି ପ୍ରଦର୍ଶନ, ଅର୍ଜୁଛି ଅକ୍ଷୟ ପାପ ମୁହିଁ, ଅର୍ଜୁଛି ଅକ୍ଷୟ ପାପ। ପ୍ରତ୍ୟେକ ଜୀବରେ ଘଟ ନାରାୟଣ, ପ୍ରତ୍ୟେକ ଜୀବର ଘଟେ ନାରାୟଣ, ତାଙ୍କୁ ପାରୁ ନାହୁଁ ଚିହ୍ନି ଆମେ, ତାଙ୍କୁ ପାରୁ ନାହିଁ ଚିହ୍ନି। ପ୍ରତିଦିନ ଯିବା ଆସିବା କରନ୍ତି, ପ୍ରତିଦିନ ଯିବା ଆସିବା କରନ୍ତି, ଧନ ରୂପେ ମହାଲକ୍ଷ୍ମୀ, ଧନ ରୂପେ ମହାଲକ୍ଷ୍ମୀ।